ଆଜି ଫେବୃଆରୀ ୮, ୨୦୨୬। ଆମ ପାଖରେ ଯେଉଁ ରିପୋର୍ଟଗୁଡ଼ିକ ଅଛି, ସେଗୁଡ଼ିକ ଦେଖିଲେ ଗୋଟେ ବଡ଼ ଆକର୍ଷଣୀୟ ଚିତ୍ର ସାମ୍ନାକୁ ଆସୁଛି।
ହଁ, କେମିତି?
ଦେଖନ୍ତୁ, ଗୋଟେ ପଟେ ଓଡ଼ିଶାର ମାଟିରୁ ଦେଶ ନିଜର ସାମରିକ ଶକ୍ତି ପରୀକ୍ଷା କରୁଛି। ଆମ ଖେଳାଳିମାନେ ବିଶ୍ୱକପ୍ ଜିତୁଛନ୍ତି। କିନ୍ତୁ ଅନ୍ୟପଟେ ସେହି ଓଡ଼ିଶାରେ ହିଁ ସାଧାରଣ ଜୀବନର କିଛି ମୌଳିକ ସମସ୍ୟା, ଯେମିତିକି ମଣିଷ ଜନ୍ତୁ ସଂଘର୍ଷ, ଆହୁରି ଗମ୍ଭୀର ହେବାରେ ଲାଗିଛି।
ଠିକ୍। ତେବେ ଆପଣ ଗୋଟେ ବିକାଶର ଦୁଇଟି ଅଲଗା ଅଲଗା ଦିଗ କଥା କହୁଛନ୍ତି।
ହଁ, ତେଣୁ ଆଜିର ଆଲୋଚନାରେ ଆମେ ଏଇ ଦୁଇଟି ଚିତ୍ରକୁ ଏକାଠି ଦେଖିବାକୁ ଚେଷ୍ଟା କରିବା। ଚାଲନ୍ତୁ, ଏହାକୁ ଟିକେ ଭଲ ଭାବରେ ବୁଝିବା।
ଏହା ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ମୋତେ ଲାଗୁନି ଏ ଦୁଇଟା ଚିତ୍ର ଅଲଗା ବୋଲି। ଗୋଟେ ଦେଶ ବା ରାଜ୍ୟର ପ୍ରଗତିର କାହାଣୀ ଏଇ ଦୁଇଟିର ମିଶ୍ରଣରେ ହିଁ ଲେଖାଯାଏ।
ମାନେ ଜାତୀୟ ସଫଳତା ଆଉ ସ୍ଥାନୀୟ ଆହ୍ୱାନ।
ଏକଦମ। ଏ ଦୁଇଟି ଭିତରେ ସନ୍ତୁଳନ କେମିତି ରହୁଛି, ତାହା ହିଁ ଦେଖିବାର କଥା।
ଠିକ୍ କହିଲେ। ତେବେ ଆସନ୍ତୁ, ସେହି ବଡ଼ ଚିତ୍ରରୁ ହିଁ ଆରମ୍ଭ କରିବା। ଦେଶର ସୁରକ୍ଷା କ୍ଷେତ୍ରରେ ଗୋଟେ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି।
ଅଗ୍ନି-୩ କଥା କହୁଛନ୍ତି ନା?
ହଁ। ଭାରତ ଆମ ଓଡ଼ିଶା ଉପକୂଳରୁ ଅଗ୍ନି-୩ ବ୍ୟାଲିଷ୍ଟିକ୍ ମିସାଇଲର ଏକ ସଫଳ ପରୀକ୍ଷଣ କରିଛି। ଖବର ଅନୁସାରେ ଏହାର ମାରକ କ୍ଷମତା 3000 କିଲୋମିଟରରୁ ଅଧିକ।
ଆଉ ଏହା ପରମାଣୁ ଅସ୍ତ୍ର ବହନ କରିବାରେ ବି ସକ୍ଷମ।
ହଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏକ ୟୁଜର ଟ୍ରାଏଲ୍ ଥିଲା। ଏହାର ପ୍ରକୃତ ଅର୍ଥ କ'ଣ?
ଏଇଠି ହିଁ ପୁରା କାହାଣୀଟା ଲୁଚି ରହିଛି। ଦେଖନ୍ତୁ, ଗୋଟେ ହେଲା ଡେଭଲପମେଣ୍ଟ ଟ୍ରାଏଲ୍, ଯୋଉଠି ବୈଜ୍ଞାନିକମାନେ ମିସାଇଲକୁ ତିଆରି କରି ପରଖନ୍ତି। କିନ୍ତୁ ୟୁଜର ଟ୍ରାଏଲର ଅର୍ଥ ହେଉଛି ଏହି ମିସାଇଲଟି ଏବେ ସେନାର ଅଂଶ ହୋଇସାରିଛି ଏବଂ ସେନାର ଯବାନମାନେ ନିଜେ ଏହାକୁ ଚଲେଇ ପରୀକ୍ଷା କରୁଛନ୍ତି।
ଓହୋ, ତାମାନେ ଏହା ଆଉ ପରୀକ୍ଷାଗାର ସ୍ତରରେ ନାହିଁ?
ଆଦୌ ନାହିଁ। ଏହା ପ୍ରମାଣ କରୁଛି ଯେ ଏହି ଟେକ୍ନୋଲୋଜି ଏବେ ବାସ୍ତବ ଯୁଦ୍ଧ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ରକ୍ଷା ମନ୍ତ୍ରାଳୟ କହିଛି ଯେ ମିସାଇଲଟି ବଙ୍ଗୋପସାଗରରେ ଥିବା ଲକ୍ଷ୍ୟକୁ ପୂରା ସଠିକ୍ ଭାବରେ ଭେଦ କରିଛି।
ତେବେ ଏଇ ଯୋଉ ସାମରିକ ଶକ୍ତି ପ୍ରଦର୍ଶନ?
ହଁ, ଏହା ଭାରତର ରଣନୈତିକ ପ୍ରତିରୋଧ କ୍ଷମତାକୁ ବହୁତ ବଢ଼େଇ ଦେଇଛି।
ଏହାର ପ୍ରଭାବ କ'ଣ ଆମର ଆର୍ଥିକ ଏବଂ କୂଟନୈତିକ ସ୍ଥିତି ଉପରେ ବି ପଡ଼େ? କାରଣ ଠିକ୍ ଏହି ସମୟରେ ଆମେରିକା ସହ ବ୍ୟାପାରକୁ ନେଇ ମଧ୍ୟ ଏକ ଖବର ଆସିଛି।
ନିଶ୍ଚିତ ଭାବରେ। ଏ ଦୁଇଟି ଘଟଣା ଅଲଗା ଲାଗିପାରେ, କିନ୍ତୁ ଭିତରେ ଭିତରେ ପରସ୍ପର ସହ ଜଡ଼ିତ।
କେମିତି?
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ଆପଣ ସାମରିକ ଭାବେ ଶକ୍ତିଶାଳୀ ହୁଅନ୍ତି, ଅନ୍ୟ ଦେଶମାନେ ଆପଣଙ୍କ ସହ କଥାବାର୍ତ୍ତା କରିବାକୁ ଅଧିକ ଆଗ୍ରହୀ ହୁଅନ୍ତି।
ହଁ, ସେଇଟା ତ ଠିକ୍।
ଆମ ପାଖରେ ଥିବା ସୂଚନା ଅନୁଯାୟୀ ଭାରତ ଯୁକ୍ତରାଷ୍ଟ୍ର ବ୍ୟାପାର ଫ୍ରେମୱାର୍କ ଅଧୀନରେ କିଛି ଭାରତୀୟ ରପ୍ତାନୀ ଉପରେ 18% ଶୁଳ୍କ ଲାଗୁ କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଛନ୍ତି। ଏପରିକି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କହିଛନ୍ତି ଯେ ଆମେ ଚୁକ୍ତିର ସବୁ ଦିଗ ସ୍ଥିର ହୋଇସାରିଛି। ଏହା ଦର୍ଶାଉଛି ଯେ ଭାରତର ଆତ୍ମବିଶ୍ୱାସ କେବଳ ସୀମାରେ ନୁହେଁ, ବ୍ୟବସାୟ ଟେବୁଲ ଉପରେ ମଧ୍ୟ ଦେଖିବାକୁ ମିଳୁଛି।
ବୁଝିଲି। ହେଲେ ଏସବୁ ତ ଗଲା ବଡ଼ ବଡ଼ ଅର୍ଥନୈତିକ କଥା, ଆନ୍ତର୍ଜାତୀୟ ଚୁକ୍ତି। କିନ୍ତୁ ସାଧାରଣ ଲୋକଙ୍କ ପକେଟ ଉପରେ ଏହାର କି ପ୍ରଭାବ? କାରଣ ଆଜିର ରିପୋର୍ଟରେ ସୁନା ଦରକୁ ନେଇ ଯେଉଁ ଖବର ଅଛି, ତାହା ଟିକେ ଚିନ୍ତାଜନକ ଲାଗୁଛି।
ଏଇଠି ହିଁ ବଡ଼ ଚିତ୍ର ଆଉ ସାଧାରଣ ଲୋକଙ୍କ ଜୀବନର ଚିତ୍ର ଏକାଠି ହେଉଛି। ସୁନାର ଦର ତ ପୁରା ଆକାଶଛୁଆଁ ହୋଇଛି, ଗୋଟିଏ ଦିନରେ ଏକ ବଡ଼ ଧରଣର ବୃଦ୍ଧି।
କେତେ ହୋଇଛି?
ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ ପ୍ରତି ଗ୍ରାମ ପିଛା 15,660 ଟଙ୍କା ଛୁଇଁଛି। କିନ୍ତୁ ଏହି ସଂଖ୍ୟାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ପଛର କାରଣ।
ମାନେ?
ସାଧାରଣତଃ ଯେତେବେଳେ ଅର୍ଥନୀତିରେ କିଛି ଅସ୍ଥିରତା ଦେଖାଯାଏ, ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ବିକଳ୍ପ ଭାବେ ଦେଖନ୍ତି। ତେଣୁ ଏହାର ଚାହିଦା ବଢ଼େ ଆଉ ଦାମ ବି ବଢ଼ିଯାଏ।
ଅର୍ଥାତ୍ ଏହା କେବଳ ଏକ ଦର ବୃଦ୍ଧି ନୁହେଁ, ବରଂ ଅର୍ଥନୀତିର ସ୍ୱାସ୍ଥ୍ୟକୁ ନେଇ ଏକ ସଂକେତ ମଧ୍ୟ।
ଏକଦମ।
ଆଉ ୟା ସହିତ ପେଟ୍ରୋଲ ଦର, ସେଟା ବି କମ୍ ହେବାର ନାଁ ନେଉନି। ସମ୍ବଲପୁରରେ ଲିଟର ପିଛା 101 ଟଙ୍କାର ଅଧିକ।
ହଁ, ଆଉ ଏଇଟା ତ ସିଧାସଳଖ ସାଧାରଣ ପରିବାରର ବଜେଟ୍ ଉପରେ ପ୍ରଭାବ ପକାଏ। ସୁନା ହୁଏତ ସମସ୍ତେ କିଣୁ ନଥିବେ, କିନ୍ତୁ ପେଟ୍ରୋଲ?
ପେଟ୍ରୋଲ ଦର ବଢ଼ିଲେ ତ ସବୁ ଜିନିଷର ଦାମ ବଢ଼େ।
ଠିକ୍, ପରିବହନ ଖର୍ଚ୍ଚ ବଢ଼େ, ତାପରେ ପନିପରିବାଠାରୁ ଆରମ୍ଭ କରି ସବୁକିଛି ମହଙ୍ଗା ହୁଏ। ତେଣୁ ଗୋଟେ ପଟେ ବୃହତ୍ ଅର୍ଥନୀତିର ଚିତ୍ର ଆଉ ଅନ୍ୟପଟେ ଘରୋଇ ସ୍ତରରେ ମୁଦ୍ରାସ୍ଫୀତିର ଚାପ।
ଚାଲନ୍ତୁ, ଏଥର ଟିକେ ଖୁସି ଖବର ଆଡ଼କୁ ଯିବା। ଦେଶର ଶକ୍ତି କେବଳ ମିସାଇଲ ବା ଅର୍ଥନୀତିରେ ନୁହେଁ, ଖେଳ ପଡ଼ିଆରେ ମଧ୍ୟ ଦେଖିବାକୁ ମିଳିଛି। ଟି-20 ବିଶ୍ୱକପ୍ 2026ରେ ଭାରତର ଆରମ୍ଭ ବେଶ୍ ଦମଦାର ରହିଛି।
ହଁ, ଏହା ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଖୁସି ଖବର। ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଛି।
ଆଉ ମ୍ୟାଚ୍ର ହିରୋ ଥିଲେ ସୂର୍ଯ୍ୟକୁମାର ଯାଦବ, 84 ରନ୍ର ଏକ ଚମତ୍କାର ପାଳି।
କି ଇନିଂସ ଥିଲା ତାଙ୍କର! ଦଳକୁ ଏକ କଠିନ ପରିସ୍ଥିତିରୁ ବାହାର କରିଥିଲେ। ତାଙ୍କ ଖେଳ ଦେଖିଲେ ଲାଗୁଥିଲା ଯେମିତି ସେ କୌଣସି, କ'ଣ କହନ୍ତି, ଚାପରେ ନଥିଲେ।
ଆଉ କେବଳ ସିନିୟର ଦଳ କାହିଁକି, ଆମର ଯୁବ ଖେଳାଳିମାନେ ମଧ୍ୟ କମାଲ କରୁଛନ୍ତି।
ହଁ, U19 ବିଶ୍ୱକପ୍ କଥା?
ହଁ, ରିପୋର୍ଟ ଅନୁସାରେ ଆମେ ଚାମ୍ପିୟନ ହୋଇଛୁ।
ଏକଦମ। ଭାରତ ଇଂଲଣ୍ଡକୁ ହରାଇ ରେକର୍ଡ ଷଷ୍ଠ ଥର ପାଇଁ U19 ବିଶ୍ୱକପ୍ ଜିତିଛି। ଏହା ଭାରତୀୟ କ୍ରିକେଟର ଭବିଷ୍ୟତ କେତେ ଉଜ୍ଜ୍ୱଳ, ତାହାର ସ୍ପଷ୍ଟ ସଂକେତ।
ଆଉ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ହଁ, ଆଉ କ୍ରିକେଟ ସହିତ ଓଡ଼ିଶାର ନିଜର ଖେଳ ହକିରେ ମଧ୍ୟ ଆମ ପ୍ରତିଭାମାନେ ଚମକୁଛନ୍ତି। ସୁନ୍ଦରଗଡ଼ର ପୁଅ ଅମିତ ରୋହିଦାସଙ୍କ ଭଳି ଖେଳାଳିମାନେ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି।
ଏହିସବୁ ସଫଳତା ଶୁଣିଲେ ତ ଛାତି କୁଣ୍ଢେମୋଟ ହୋଇଯାଏ। କିନ୍ତୁ ଏଇଠି ମୁଁ ପୁଣି ସେହି ମୂଳ ପ୍ରଶ୍ନକୁ ଫେରିବାକୁ ଚାହୁଁଛି।
ସ୍ଥାନୀୟ ସ୍ଥିତି କଥା।
ହଁ, ଯେତେବେଳେ ଆମେ ଏହି ଜାତୀୟ ସଫଳତାର କାହାଣୀ ଶୁଣୁ, ସେତେବେଳେ ଓଡ଼ିଶାର ସ୍ଥାନୀୟ ସ୍ଥିତି କ'ଣ ସେହି ତୁଳନାରେ ପଛରେ ପଡ଼ିଯାଉଛି କି? ଚାଲନ୍ତୁ, ରାଜ୍ୟର କିଛି ସ୍ଥାନୀୟ ଘଟଣା ଉପରେ ନଜର ପକାଇବା। ଆଉ ପ୍ରଥମେ ପାଣିପାଗରୁ ଆରମ୍ଭ କରିବା।
ପାଣିପାଗରୁ ଆରମ୍ଭ କରିବା ଏକ ଭଲ ବିଚାର, କାରଣ ଏହା ସମସ୍ତଙ୍କୁ ପ୍ରଭାବିତ କରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା କିଛି ଦିନ ପାଇଁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ।
ବର୍ଷାର ସମ୍ଭାବନା ନାହିଁ?
ନା, କିନ୍ତୁ କିଛି ଜିଲ୍ଲାରେ ସକାଳୁ ସକାଳୁ ହାଲୁକା କୁହୁଡ଼ି ଦେଖିବାକୁ ମିଳିପାରେ। ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଭାବେ କନ୍ଧମାଳର ଜି ଉଦୟଗିରିରେ ତାପମାତ୍ରା 9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ତେଣୁ କୁହୁଡ଼ି ପାଇଁ ଯାତାୟାତରେ ସାବଧାନତା ଦରକାର।
ହଁ, ସେହି ପରାମର୍ଶ ଦିଆଯାଇଛି।
ଆଉ ପାଣିପାଗ ସହିତ ସହରୀ ଜୀବନର ଆଉ ଏକ ବଡ଼ ସମସ୍ୟା, ଟ୍ରାଫିକ୍। ଭୁବନେଶ୍ୱରରେ ଭିଆଇପିଙ୍କ ଯାତାୟାତ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆସୁଛି।
ହଁ, ବୋର୍ଡ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି।
ଆଉ ଏହାର ସୁପରିଚାଳନା ପାଇଁ?
ଏଥିପାଇଁ ମୁଖ୍ୟ ଶାସନ ସଚିବ ନିଜେ ସମୀକ୍ଷା ବୈଠକ କରିଛନ୍ତି। ଏହା ଦର୍ଶାଉଛି ଯେ ପ୍ରଶାସନ ଏହାକୁ କେତେ ଗୁରୁତ୍ୱ ଦେଉଛି। ଆଉ ଏସବୁ ସହିତ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଗୋଟେ ଭଲ ଖବର ଅଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଲିଖିତ ପାଇକ ବିଦ୍ରୋହ ଉପରେ ଏକ ପୁସ୍ତକ ଉନ୍ମୋଚିତ ହୋଇଛି।
କିନ୍ତୁ ଏସବୁ ଭିତରେ ଗୋଟେ ଖବର ଅଛି ଯାହା ବର୍ତ୍ତମାନର ଏକ ଜ୍ୱଳନ୍ତ ସମସ୍ୟାକୁ ଦର୍ଶାଉଛି। ତାହା ହେଉଛି ମଣିଷ ବନ୍ୟଜନ୍ତୁ ସଂଘର୍ଷ। ରିପୋର୍ଟ ଅନୁସାରେ ଏହି ସମସ୍ୟାର ସମାଧାନ ପାଇଁ ରାଜ୍ୟସ୍ତରରେ ଏକ କର୍ମଶାଳା ଆୟୋଜନ କରାଯାଉଛି। କିନ୍ତୁ ଏହାର ଭୟାବହତା କେତେ, ତାହା ଗଙ୍ଗପୁର ଗାଁର ଏକ ଘଟଣାରୁ ସ୍ପଷ୍ଟ ହେଉଛି।
ଏହା ଏକ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦ ଘଟଣା। ରିପୋର୍ଟରେ ଯାହା ଉଲ୍ଲେଖ ଅଛି, ପାଞ୍ଚଟି ହାତୀ ଥିବା ଗୋଟେ ପଲ ଗାଁ ଭିତରକୁ ପଶି ଆସିଥିଲେ।
ପାଞ୍ଚଟି ହାତୀ?
ହଁ, ଆଉ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଚାରିଜଣ ଗୁରୁତର ଭାବେ ଆହତ ହୋଇଛନ୍ତି।
ସତରେ ଶୁଣିଲେ ଦେହ ଶୀତେଇ ଯାଉଛି। ଏତେ ବଡ଼ ଘଟଣା ଘଟିଗଲା। ଏ ସମସ୍ୟା କ'ଣ ଦିନକୁ ଦିନ ଆହୁରି ଗମ୍ଭୀର ହେବାରେ ଲାଗିଛି? ଜଙ୍ଗଲ କମିଯିବା ଯୋଗୁଁ ଏମିତି ହେଉଛି କି?
ଏହାର ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ବାସସ୍ଥଳୀର ସଂକୋଚନ। ଜଙ୍ଗଲ, ଖଣି, ଶିଳ୍ପ ଏସବୁ ପାଇଁ ଜମି ଅଧିଗ୍ରହଣ ହେଉଛି।
ତେଣୁ ବନ୍ୟଜନ୍ତୁମାନେ ଖାଦ୍ୟ ପାଇଁ ବାହାରକୁ ଆସୁଛନ୍ତି।
ଏକଦମ। ଆଉ ଏଇଠି ହିଁ ସରକାରଙ୍କ ଗୋଟିଏ ନିଷ୍ପତ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି, ଯାହା ବିଷୟରେ ଆମ ପାଖରେ ଏକ ରିପୋର୍ଟ ଅଛି।
କେଉଁ ନିଷ୍ପତ୍ତି କଥା କହୁଛନ୍ତି?
ରାୟଗଡ଼ା ଆଉ କୋରାପୁଟ ଜିଲ୍ଲାରେ ଥିବା କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ବିଷୟରେ। ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଏହି ଖଣିର ଉତ୍ପାଦନ କ୍ଷମତାକୁ ବର୍ଷକୁ 30 ଲକ୍ଷ ଟନ୍ରୁ ବଢ଼ାଇ 60 ଲକ୍ଷ ଟନ୍ କରିବାକୁ ଏକ ପ୍ରସ୍ତାବ ଦିଆଯାଇଥିଲା।
ଦୁଇ ଗୁଣ କରିବାକୁ।
ହଁ, କିନ୍ତୁ ସରକାର ସେହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏହା ତ ଏକ ବଡ଼ ନିଷ୍ପତ୍ତି। ଏହା ପଛରେ କ'ଣ କାରଣ ଥାଇପାରେ?
ଏହାର ମୁଖ୍ୟ କାରଣ ହେଉଛି ଜନମତ ଏବଂ ପରିବେଶ ସୁରକ୍ଷା। ସ୍ଥାନୀୟ ଲୋକମାନେ ଏବଂ ପରିବେଶବିତ୍ମାନେ ଏହି କ୍ଷମତା ବୃଦ୍ଧିକୁ ବିରୋଧ କରୁଥିଲେ।
ତାଙ୍କର ଯୁକ୍ତି କ'ଣ ଥିଲା?
ସେମାନଙ୍କର ଯୁକ୍ତି ଥିଲା ଯେ ଏହାଦ୍ୱାରା ଜଙ୍ଗଲ ଅଧିକ ନଷ୍ଟ ହେବ, ଜଳ ଉତ୍ସ ପ୍ରଦୂଷିତ ହେବ ଆଉ ମଣିଷ ଜନ୍ତୁ ସଂଘର୍ଷ ଆହୁରି ବଢ଼ିବ। ତେଣୁ ସରକାର ଜନମତକୁ ସମ୍ମାନ ଦେଇ ଶିଳ୍ପ ବିକାଶ ବଦଳରେ ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି। ମୋ ମତରେ ଏହା ଏକ ଅତ୍ୟନ୍ତ ସକାରାତ୍ମକ ପଦକ୍ଷେପ।
ତେବେ ଆଜିର ଏହି ପୂରା ଆଲୋଚନାରୁ ଯେଉଁ ଚିତ୍ରଟି ସାମ୍ନାକୁ ଆସୁଛି, ତାହା ବେଶ୍ ଜଟିଳ।
ଗୋଟିଏ ପଟେ ଅଗ୍ନି-୩ ମିସାଇଲ, ବିଶ୍ୱକପ୍ ବିଜୟ, ଏସବୁ ଭାରତକୁ ବିଶ୍ୱ ମାନଚିତ୍ରରେ ଏକ ଶକ୍ତିଶାଳୀ ସ୍ଥାନ ଦେଉଛି। କିନ୍ତୁ ଠିକ୍ ସେହି ସମୟରେ ଓଡ଼ିଶାର ଗାଁରେ ହାତୀ ଆକ୍ରମଣରେ ଲୋକଙ୍କ ଜୀବନ ଯାଉଛି।
ଏକଦମ। ଏବଂ ଏହା ହିଁ ଆମକୁ ଏକ ମୌଳିକ ପ୍ରଶ୍ନ ପାଖକୁ ନେଇ ଆସୁଛି।
କ'ଣ ସେ ପ୍ରଶ୍ନ?
ଯେତେବେଳେ ଏକ ଦେଶ ବା ରାଜ୍ୟ ବିଶ୍ୱ ମଞ୍ଚରେ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଥାଏ, ସେତେବେଳେ ଏହା କିପରି ସୁନିଶ୍ଚିତ କରିବ ଯେ ସ୍ଥାନୀୟ ବିକାଶ, ପରିବେଶ ସୁରକ୍ଷା ଏବଂ ସାଧାରଣ ନାଗରିକଙ୍କର କଲ୍ୟାଣ ଏସବୁ କେବଳ ପଛରେ ପଡ଼ିଯିବ ନାହିଁ, ବରଂ ସେହି ପ୍ରଗତିର ମୂଳ କେନ୍ଦ୍ର ହେବ?
ହଁ, କୋଡିଙ୍ଗାମାଳି ଭଳି ନିଷ୍ପତ୍ତି ଆଶାର ସଞ୍ଚାର କରୁଛି, କିନ୍ତୁ ଏହି ସନ୍ତୁଳନ ରକ୍ଷା କରିବା ହିଁ ଆଗାମୀ ଦିନର ସବୁଠାରୁ ବଡ଼ ଆହ୍ୱାନ ହେବ।